ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର ଚିତାଲାଗି ଅମାବାସ୍ୟା। ଓଡ଼ିଶାର 12 ମାସର 13 ପର୍ବ ଭିତରେ ହିଁ ଚିତାଲାଗି ଅମାବାସ୍ୟା ପଡ଼େ। ଏହି ଚିତାଲାଗି ଅମାବାସ୍ୟାର କରାଯାଉଥିବା ପୂଜାଟିର ବିଧି ବିଧାନ, ନୀତି ନିୟମ ଟିକେ ଅଲଗା। ଯେମିତି ଦଶହରା, କାଳୀପୂଜା ମାତୃଶକ୍ତିକୁ, ମା ଦୁର୍ଗାଙ୍କୁ ବା ମା କାଳୀଙ୍କୁ ଡେଡିକେଟ୍ କରାଯାଇଥାଏ, ଠିକ୍ ସେମିତି ଚିତଉ ଅମାବାସ୍ୟା ପରି ପୂଜାଟି ଟୋଟାଲି ନେଚରକୁ ଡେଡିକେଟ୍ କରାଯାଇଥାଏ। ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ ଚିତାଲାଗି ଅମାବାସ୍ୟାକୁ ଖୁବ୍ ସମ୍ମାନ ଦିଆଯାଇଛି। ଏହି ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସରେ ପଡ଼େ। ମହାପ୍ରଭୁ ଜଗନ୍ନାଥଙ୍କୁ ସୁନାର ଚିତା ପିନ୍ଧେଇ ଦିଆଯାଏ। ଓଡ଼ିଶାରେ ପ୍ରାୟ ଅଧିକାଂଶ ମନ୍ଦିରରେ ପୂଜା ପାଉଥିବା ଦେବାଦେବୀମାନଙ୍କୁ ଯଦି ଚିତା ପିନ୍ଧାଇବାକୁ ମାନସିକ କରିଥାନ୍ତି, ଏହି ଚିତାଲାଗି ଅମାବାସ୍ୟାରେ ଚିତା ଲାଗି ହୁଏ। ଇଏ ତ ରହିଲା ମନ୍ଦିରରେ ଦେବାଦେବୀମାନଙ୍କୁ ଚିତା ପିନ୍ଧେଇବା କଥା। କିନ୍ତୁ ଚିତାଲାଗି ଅମାବାସ୍ୟା ବେଶୀ ଖାସ୍ ଏଇଥିପାଇଁ ଘରେ ଘରେ ଚିତଉ ପିଠା ତିଆରି ହୁଏ। କାହିଁକିନା ଶ୍ରାବଣ ମାସ ବର୍ଷା ଦିନ, ପୋଖରୀ, ଗାଡ଼ିଆ, ନଈ, ନାଳ, ବିଲ ବାଡ଼ିରେ ପାଣି, ବେଙ୍ଗ, କଙ୍କଡ଼ା, ଗେଣ୍ଡା, କଇଁଛ, ଝିଣ୍ଟିକା ସାଙ୍ଗକୁ ଆଖିକି ନ ଦିଶୁଥିବା ପରି ଆହୁରି ଛୋଟ ଛୋଟ କୀଟପତଙ୍ଗ ଜନ୍ମ ନେଇଥାନ୍ତି। ବିଲ ବାଡ଼ି, ଚାଷ ଜମିରେ ଫସଲ ସବୁ ଉଠି ଯାଇଥାଏ। ଅକ୍ଷୟ ତୃତୀୟା ପରଠାରୁ ଜମିରେ ବୁଣା ଯାଇଥିବା ବିହନ ସବୁ ଗଛ ହେଇଯାଇଥାଏ, ଆଉ କିଛି ଚାଷ ଜମିରେ ଚାରା ଗଛ ମଧ୍ୟ ଲଗେଇବାକୁ ବାକି ଥାଏ। ତେଣୁ ଚାଷୀ ଭାଇଟି ବିଲକୁ ଯିବ, ବିଲରେ ପାଣି କାଦୁଅରେ କାମ କରିବ। ତେଣୁ ଏ ଛୋଟ ବଡ଼ କୀଟ ପତଙ୍ଗ, ଗେଣ୍ଡା, କଙ୍କଡ଼ା, ଝିଣ୍ଟିକା ମାନେ ଚାଷୀ ଭାଇର ଗୋଡ଼କୁ କାମୁଡ଼ି ଦେବାର ବହୁତ ସମ୍ଭାବନା ଥାଏ। ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ଚିତଉ ପିଠା କରି ବିଲରେ, ନଈ, ପୋଖରୀ, ନାଳ, ଗାଡ଼ିଆରେ ପିଠାକୁ ଛୋଟ ଛୋଟ କରି ପାଣିରେ ପକାଇ ଦିଆଯାଏ, ଯାହାଦ୍ୱାରା ପିଠା ଖାଇ ଏଇ ଛୋଟ ବଡ଼ କୀଟପତଙ୍ଗମାନେ ଚାଷୀ ଭାଇର ଗୋଡ଼କୁ କାମୁଡ଼ିବେ ନାହିଁ ବୋଲି ଯେଉଁ ବିଶ୍ୱାସ ଅଛି, ଏହା ବହୁତ ପୁରୁଣା। ଯେହେତୁ ଶ୍ରାବଣ ମାସ ବର୍ଷା ଦିନ, ନଈ, ନାଳ, ଗାଡ଼ିଆ ତୁଠରେ ପାଣି ଭର୍ତ୍ତି ହେଇଥାଏ। ଛୋଟ ଛୋଟ କୀଟପତଙ୍ଗ ସାଙ୍ଗକୁ ଗେଣ୍ଡା, କଙ୍କଡ଼ା, ବେଙ୍ଗ ଏବଂ ଅନ୍ୟାନ୍ୟ ପାଣିରେ ବଢ଼ୁଥିବା ଛୋଟ ବଡ଼ କୀଟପତଙ୍ଗମାନେ ସବୁ ଜନ୍ମ ନେଇଥାନ୍ତି। ଯେହେତୁ ଗାଁ ଗହଳିର ଲୋକମାନେ ନଈ ତୁଠ, ଗାଡ଼ିଆ ତୁଠକୁ ଗାଧୋଇବାକୁ ଯାଆନ୍ତି ଏବଂ ଛୋଟ ବଡ଼ ପିଲାମାନେ ପାଣିରେ ମଧ୍ୟ ଖେଳାଖେଳି କରନ୍ତି, ତେଣୁ ଛୋଟ ଛୁଆମାନଙ୍କର ଗୋଡ଼କୁ ନ କାମୁଡ଼ିବା ପାଇଁ ଘରର ମାଆମାନେ ଗୋଟେ ସ୍ପେଶାଲ ଟାଇପ୍ର ପିଠା ତିଆରି କରି ବେଙ୍ଗ, ଗେଣ୍ଡା, କଙ୍କଡ଼ା ଏବଂ ଅନ୍ୟାନ୍ୟ ପାଣିରେ ବଢ଼ୁଥିବା କୀଟପତଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତି। ସେଇ ପିଠାଟିର ନାଁ ଅଣ ଲେଉଟା ଚିତଉ ପିଠା। ବୋଉ ବାସି କାମ ସାରି ତରତର ହୋଇ ନଈରୁ ଗାଧେଇ ଆସେ। ଓଦା ଲୁଗାରେ ତୁଳସୀ ଚଉରାରେ ପାଣି ଢାଳେ ଢାଳି ଦେଇ ବତୁରା ଅରୁଆ ଚାଉଳ, କୋରା ନଡ଼ିଆ ଧରି ଶିଳରେ ପିଠଉ ବାଟିଲା ପରେ ପିଲାଦିନ କଥା ମନେ ପଡ଼େ। ଆଜି ଚିତଉ ଅମାବାସ୍ୟା ବୋଧେ। ସ୍କୁଲରେ ସେଦିନ ଛୁଟି ମିଳେନି, କିନ୍ତୁ ଅଧିକାଂଶ ସ୍କୁଲ ଛୁଆଙ୍କର ସେଦିନ ଛୁଟି, କାରଣ ସେଦିନ ଛୋଟ ଛୋଟ ଛୁଆମାନଙ୍କର ବହୁତ ମସ୍ତି ହୁଏ। ମାଟି ଚୁଲିରେ ଜଳୁଥିବା କାଠ ନିଆଁ ଉପରେ ନଡ଼ିଆ ଚାଉଳ ବଟା ପିଠଉ ଡଙ୍କିଏ ନେଇ ପଲମରେ ଢାଳିଦେଲେ ମନରେ ବହୁତ ଖୁସି ଆସିଯାଏ। ମାଟି ଚୁଲିରେ ତିଆରି ଚିତଉ ପିଠାର ବାସ୍ନା ବହୁତ ଅଲଗା। ଖରାଦିନ ଶେଷରେ ତତଲା ମାଟି ଉପରେ ଯେତେବେଳେ ପ୍ରଥମ ବର୍ଷା ହୁଏ, ପ୍ରଥମ ବର୍ଷାରେ ତତଲା ମାଟି ଭିଜିବାର ଯେଉଁ ବାସ୍ନା ଆସେ, ଚିତଉ ପିଠା ବନେଇଲା ବେଳେ ସେଇ ବାସ୍ନାର ମହକ ଅନୁଭୂତ ହୁଏ। ତେଣୁ ପୂଜା ପର୍ବଣରେ ମାଟି ହାଣ୍ଡିରେ ତିଆରି ହେଇଥିବା କ୍ଷୀରି, ଖେଚୁଡ଼ି, ପିଠାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ରନ୍ଧା ଜିନିଷ ବହୁତ ସ୍ୱାଦ ଲାଗେ। ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଏହି ମାଟି ହାଣ୍ଡିରେ ତିଆରି ହେଇଥାଏ। ସ୍କୁଲ ତ ସେଦିନ ଛୁଟି ନଥାଏ, କିନ୍ତୁ ଅଧିକାଂଶ ଛୁଆଙ୍କର ସେଦିନ ସ୍କୁଲ ଛୁଟି। ଏମିତି କିଛି ଛୁଆ ଅଛନ୍ତି, ଚୁଲି ମୁଣ୍ଡରେ ବିଲେଇ ପରି ଜଗିକିନା ବସିଥାନ୍ତି, କାଳେ ବୋଉ ପ୍ରଥମ ପିଠାଟି ତାର ଶୁଖିଲା ମୁହଁକୁ ଦେଖି ଦେଇଦେବ କି। ଯଦି କା ଭାଗ୍ୟରେ ପ୍ରଥମ ପିଠାଟି ମିଳିଯାଇଛି, ତା ମୁହଁର ଖୁସି ଦେଖି ବୋଉ ତା ମନର ଦୁଃଖ ସବୁ ଭୁଲିଯାଏ। କିନ୍ତୁ ମୋ ଭାଗ୍ୟରେ ଏମିତି କିଛି ଘଟଣା ଘଟିନି। କେବଳ ସଣ୍ଡେକୁ ଛାଡ଼ିଦେଲେ ବାକି ସବୁଦିନ ସ୍କୁଲ ଯିବାକୁ ହିଁ ପଡ଼ିବ। ଯଦି ଚିତଉ ଅମାବାସ୍ୟା କେବେ ସଣ୍ଡେରେ ପଡ଼ିଛି, ତଥାପି ବି ପ୍ରଥମ ପିଠା ଖାଇବାକୁ ମିଳିନାହିଁ। ପ୍ରଥମେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ପିଠା ଭୋଗ ଲଗାଇବା ପରେ ଯିଏ ଖାଇବ। ତେଣୁ ପ୍ରଥମ ପିଠା ମିଳିବାର ଚାନ୍ସ ହିଁ ନାହିଁ। ବୋଉ ଜଲ୍ଦି ଜଲ୍ଦି ଠାକୁର ଘରକୁ ପିଠା ଥାଳି ଧରି ଦୌଡ଼ିଯାଏ। ଫୁଲ, ଚନ୍ଦନ, କର୍ପୂର ଆଳତିରେ ଦିଅଙ୍କୁ ବନ୍ଦେଇ ଚିତଉ ପିଠା ନୈବେଦ୍ୟ ଦେଇ ମୁଣ୍ଡିଆଟିଏ ମାରିଦିଏ। ଜୁଳୁଜୁଳିଆ ପୋକ ଭଳିଆ ବହିକି ଖାଲି ଅନେଇଥାଉ। ମନରେ ଖାଲି ଏତିକି ଚିନ୍ତା ଥାଏ, ବୋଉ ଠାକୁର ଘରୁ କେତେବେଳେ ବାହାରିବ। ବାପା ଧୋତି ଗାମୁଛା ପିନ୍ଧି ବିଲକୁ ବାହାରନ୍ତି। କ୍ଷେତରେ ଫୁଲ ସିନ୍ଦୁର ଦେଇ ମା ଲକ୍ଷ୍ମୀଙ୍କୁ ସୁମରି ଚିତଉ ପିଠା ଭୋଗ ଲଗାନ୍ତି। ସବୁଦିନ ପରି ସେଦିନ ମଧ୍ୟ ଚାଷୀ ଭାଇଟି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ବିଲକୁ ଯାଏ। ବେଙ୍ଗ, ଗେଣ୍ଡା, କଇଁଛ ପରି ଛୋଟ ଛୋଟ ଜଳଚର ଜୀବମାନଙ୍କ ସହିତ ବନ୍ଧୁତାର ହାତ ବଢ଼ାଏ। ଏଇ କଥା ଭାବି ଖୁସି ମନରେ ଘରକୁ ଫେରେ। ବିଲବାଡ଼ିରେ କାମ କଲାବେଳେ ଜଳଚର ଜୀବମାନଙ୍କ ପ୍ରତି ତାର ଆଉ କିଛି ବିପଦ ନାହିଁ। ଗାଁ ଏମୁଣ୍ଡରୁ ସେମୁଣ୍ଡ ଯାଏ। ମା ମାଉସୀମାନେ ସନ୍ଧ୍ୟାବେଳେ ପିଠା ଥାଳି ଧରି ନଈକୁ ଯାଆନ୍ତି। ବୋଉ ପିଠା ଥାଳିରୁ ପିଠା ଖଣ୍ଡେ ଛିଡ଼େଇ କରି କହେ, ନେ ଗେଣ୍ଡା, ଚିତଉ ପିଠା ଖା, ମୋ ପୁଅକୁ କାମୁଡ଼ିବୁନି, ମୋ ଝିଅକୁ ବି କାମୁଡ଼ିବୁନି। ମାଆମାନଙ୍କ ହାତରୁ ଛୁଆମାନେ ପିଠା ଛଡ଼େଇ ନେଇ ଠିକ୍ ସେମିତି କୁହନ୍ତି, ନେ ଗେଣ୍ଡା, ଚିତଉ ପିଠା ଖା, ମୋ ଭାଇକୁ କାମୁଡ଼ିବୁନି, ମୋର ବାପାଙ୍କୁ କାମୁଡ଼ିବୁନି, ମୋ ବୋଉକୁ କାମୁଡ଼ିବୁନି। ଚିତଉ ଅମାବାସ୍ୟାରେ ସନ୍ଧ୍ୟାବେଳେ ପୋଖରୀ, ନଈ, ଗାଡ଼ିଆ ତୁଠର ଦୃଶ୍ୟ ବହୁତ ଇଣ୍ଟରେଷ୍ଟିଂ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ଥିବ। ଆପଣମାନଙ୍କ ମଧ୍ୟରୁ ଅନେକ ଚିତଉ ଅମାବାସ୍ୟାରେ ବହୁତ ଏନ୍ଜୟ କରିଥିବେ। ଓଡ଼ିଶାର ଉତ୍ତର ପୂର୍ବ ଅଞ୍ଚଳରେ ଏହି ଚିତଉ ଅମାବାସ୍ୟା ଖୁବ୍ ସୁନ୍ଦର ଭାବରେ ପାଳନ ହୁଏ। କିନ୍ତୁ ଓଡ଼ିଶାରେ ଚିତଉଅମାବାସ୍ୟା କାହିଁକି ପାଳନ କରାଯାଏ, ଚିତଉ ପିଠା କେମିତି ତିଆରି ହୁଏ, ତାର ପ୍ରୋସେସ୍ ପ୍ରଣାଳୀ ସମସ୍ତେ ଜାଣିଥାନ୍ତି। ଚିତଉ ପିଠା ଖାସ୍ କରି ମାଟି ପଲମରେ ତିଆରି ହୁଏ। ଚିତଉ ପିଠାକୁ ଅଣ ଲେଉଟା ଚିତଉ ପିଠା କୁହାଯାଏ, କାରଣ ସବୁ ପିଠାକୁ ଲେଉଟା ଯାଏ। ଚିତଉ ପିଠାର ପିଠଉକୁ ଥରେ ପଲମରେ ଢାଳି ଦିଆଗଲା ପରେ ତାକୁ ଆଉ ଲେଉଟା ଯାଏ ନାହିଁ। ଚିତଉ ପିଠା ପାଇଁ ଖାଲି ନଡ଼ିଆ ଏବଂ ଅରୁଆ ଚାଉଳ ବ୍ୟବହାର କରାଯାଏ। ବର୍ତ୍ତମାନ ତ ଇଣ୍ଟରନେଟ୍ ଯୁଗ ଚାଲିଛି, ମାଟି ଜିନିଷର ବ୍ୟବହାର ପୁରା କମିଯାଇଛି। କାଁ ଭାଁ ମନ୍ଦିରମାନଙ୍କରେ ମାଟି ହାଣ୍ଡିରେ ପ୍ରସାଦ ରାନ୍ଧିବାର ଦେଖିବାକୁ ମିଳେ। ବର୍ତ୍ତମାନ ଗ୍ରାଇଣ୍ଡର ଆଉ ଗ୍ୟାସ୍ ଚୁଲା ବ୍ୟବହାରର ଯୁଗ। ଧାନ ଫସଲ ଅମଳ ହେଲା ପରେ ଯେତେବେଳେ ନୂଆ ଧାନ ବିଲରୁ ଖଳାବାରିକୁ ଆସେ, ଆଈ ଜେଜେମାମାନେ ବର୍ଷକର ପୂଜା ପାଇଁ, ବାହାଘର, ବ୍ରତଘର, ଲକ୍ଷ୍ମୀ ପୂଜା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ନୂଆ ଧାନ ଅମାରରେ ସାଇତି କରି ରଖୁଥିଲେ। ତାପରେ ଯାଇ ବର୍ଷକର ଖାଇବା କଥା ଚିନ୍ତା କରାଯାଉଥିଲା। ବର୍ତ୍ତମାନର ଚିତଉ ପିଠାର ସ୍ୱାଦ ବି କମିଗଲାଣି, କାହିଁକିନା ହାଇବ୍ରିଡ୍ ପଲିସ ମରା ଅରୁଆ ଚାଉଳରେ ସ୍ୱାଦ ଦେବାକୁ ଯାଇ କ୍ଷୀର, ଛେନା, ନଡ଼ିଆ, କାଜୁ, ପିସ୍ତା ଚିତଉ ପିଠାରେ ବ୍ୟବହାର କରାଯାଉଛି। ଆଗରୁ ଝିଅଟିଏ ଶାଶୁଘରକୁ ଗଲାବେଳେ ସାଙ୍ଗରେ ଶିଳ ଶିଳପୁଆ ଦିଆଯାଏ। ଶିଳବଟା ମସଲା ତରକାରୀ ଆଉ ଶିଳବଟା ପିଠା ବହୁତ ଭଲ ଲାଗେ। ପର୍ବପର୍ବାଣୀରେ ଶିଳର ବ୍ୟବହାର ବହୁତ ହୁଏ। ସେଥିପାଇଁ ଶିଳ ଶିଳପୁଆକୁ ଧରିତ୍ରୀ ମାଆର ପ୍ରତୀକ ବୋଲି କୁହାଯାଏ। ସାଇନ୍ସ ଆଉ ଟେକ୍ନୋଲୋଜିକୁ ଫଲୋ କରୁଥିବା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଓଡ଼ିଶାର କଲଚର ଆଉ ଟ୍ରାଡ଼ିସନକୁ ସମ୍ମାନ ଦିଅନ୍ତୁ, କାରଣ ଓଡ଼ିଶାରେ ପାଳିତ ହେଉଥିବା 12 ମାସର 13 ପର୍ବର ଶୃଙ୍ଖଳା ପଛରେ ଆଧ୍ୟାତ୍ମିକ ଭାବନା ସହିତ ଦୟା କରୁଣାର ଭାବନା ଥାଏ, ତ କେତେବେଳେ ପରସ୍ପର ଭିତରେ ସ୍ନେହ ସଦିଚ୍ଛାର ଭାବନା ସହିତ ବନ୍ଧୁତ୍ୱର ଭାଇଚାରା ସୃଷ୍ଟି ହେଲା ଭଳି ଗୋଟେ ସୁସ୍ଥ ମାନସିକତା ଗଢ଼ି ଉଠେ। ଆଉ କେଉଁ କେଉଁ ପର୍ବ ପଛରେ ଆଦର୍ଶମୂଳକ ଭାବନା ଲୁଚିଥାଏ। ଗୋଟିଏ ସୁସ୍ଥ ମଣିଷର ସୁସ୍ଥ ମାନସିକତାକୁ ତିଆରି କରିବାରେ ଓଡ଼ିଶାରେ ପାଳିତ ହେଉଥିବା ସବୁ ପର୍ବପର୍ବାଣୀର ଉଦ୍ଦେଶ୍ୟ, ଯାହାକି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ଆଧ୍ୟାତ୍ମବୋଧ ସହିତ ଗୋଟିଏ ସଂସ୍କାରବୋଧର ଭାବନା ମଧ୍ୟ ସୃଷ୍ଟି କରେ। ଚିତାଲାଗି ଅମାବାସ୍ୟା ସେହିଭଳି ଗୋଟିଏ କୃଷିଭିତ୍ତିକ ପର୍ବାଣୀ, ଛୋଟ ବଡ଼ ଜୀବଜନ୍ତୁଙ୍କ ସହିତ କୀଟପତଙ୍ଗମାନଙ୍କୁ ଦୟା କରିବା ଶିଖାଏ।
ଗେଣ୍ଡା, ମୁଁ ତାନିକି କାମୁଡ଼ିବୁନି, ମୋ ମମି ବାପାଙ୍କୁ କାମୁଡ଼ିବୁନି। ଆଉ ଏଇଟା ଆମ ପାତ୍ରାବାବୁଙ୍କ ପାଇଁକା। ଖାସ କରି ବଣ୍ଟିକି ଗୋଡ଼କୁ ଜମା କାମୁଡ଼ିବୁନି, ସେ ଛୋଟା ହେଇଯାଇଛି। ଆଉ ମୋର ଯେତେ ସବୁ ସବସ୍କ୍ରାଇବର ଭାଇ ଭଉଣୀ, ମା, ମାଉସୀ ସମସ୍ତେ ଅଛନ୍ତି, ଆଉ ସେମାନଙ୍କୁ ବି ତାଙ୍କ ଗୋଡ଼କୁ ଜମା ବି କାମୁଡ଼ିବନି, କାରଣ ସେମାନେ ଇଞ୍ଜର୍ଡ଼ ହେଇଗଲେ ମୋର ଭିଡ଼ିଓ ଆଉ କେବେ ବି ଦେଖିବେନି। ଆଉ ସେଥିପାଇଁକା ଆଶା କରିବି ତ ସବୁ ଭଲ ହେବ। ଆଉ ଯେତେ ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ପାଣିରେ ଖେଳନ୍ତି, ଆଉ ସେମାନଙ୍କ ଗୋଡ଼କୁ କେବେ ବି କାମୁଡ଼ିବନି। ସେଥିପାଇଁ ଆମେ ଏଇ ପିଠାଟା କରିଛୁ। ତ ଖାସ୍ କରିକି ୱିଶ୍ କରୁଛି ସମସ୍ତଙ୍କ ଭଲ ରୁହନ୍ତୁ ଆଉ ସମସ୍ତଙ୍କ ଖୁସି ପାଇଁକା ତ ମୁଁ ଆଜି ପିଠା ଆଣିକି ନଈରେ ଦେଉଛି। ତ ଖାଇବ, ଖୁସିରେ ମସ୍ତ ରହିବ, ଆଉ କାହାର ଗୋଡ଼କୁ କାମୁଡ଼ିବନି। ଛୁଆମାନେ ଖେଳି ବୁଲିକରି ପାଣିରେ। ଆଉ ସେ ଚାଷୀ ଭାଇମାନେ ଯେତେ ଅଛନ୍ତି, ଚାଷ କାମ କରନ୍ତି, ଆଉ ଗେଣ୍ଡା, କଇଁଛ ଆଉ ଏମାନେ ସବୁ କାମୁଡ଼ନ୍ତି, ବେଙ୍ଗ, ତ ତାଙ୍କ ଗୋଡ଼କୁ ବି କେବେ କାମୁଡ଼ିବନି।
ଆମକୁ ଚାଷୀ ଭାଇମାନଙ୍କୁ ତାଙ୍କୁ ସପୋର୍ଟ କରିବ। ତାଙ୍କୁ ସେମାନେ ଖାଲି ପାଦରେ ଚାଷ କରନ୍ତି, ତ ସେଥିପାଇଁ ତାଙ୍କମାନଙ୍କୁ ୱିଶ୍ କରିକି, ତ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ୱିଶ୍ କରିକି ତାଙ୍କ ପାଇଁକା ମୁଁ ଏଇ ପିଠାଟାକୁ ଆଣିକି ଦେଉଛି ନଈରେ। ତ କାହାର ଗୋଡ଼କୁ କାମୁଡ଼ିବନି। ତ ବାସ୍, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ନମସ୍କାର।
ଦେଇଦିଅ।
ଦେଇଦେଉଥିବ ମାନେ ଆସ, ଟିକେ ଟିକେ ଖୁଆଇ ଦେବି ତମକୁ। ଖାଇବ ନା? ଆସ।
ର ପାଖକୁ ଯାଇ ଟିକେ।
ଏଠି ଖେଳିବ ଆଉ ତମ ଗୋଡ଼ କେହି କାମୁଡ଼ିବନି। ଗେଣ୍ଡା ବେଙ୍ଗ କେହି ବି କାମୁଡ଼ିବନି। ଡେଇଁ ଡେଇଁକି ଖେଳିବ। ହଁ, ଖାଇଦେବ ସବୁ। ହଁ,
ନିନି ତ ଫ୍ରକଟା ତଡ଼କର। ହଁ।
ଏଇଟା କେମିତି? ଓ, ଆସ ତୁମେ ଖାଇଦେବ। ତମେ ଖାଇବ।
ଯିଏ ଖାଇନି ତାକୁ ଦେଇଦିଅ।
ଆଉ କିଏ ରହିଲା?
ହଁ।
ଆଉ କିଏ ଖାଇବ?
ଦେଇଦିଅ, ଦେଇଦିଅ। ଦେଇଦିଅ ପିଠାଟା।
ଖେଳିବ, ବେଶୀ ପାଣିକି ଯିବନି। ଏଇଠି ଖେଳିବ, ବେଶୀ ପାଣି ଯିବନି। ଏଇଠି ଖେଳିବ। ହଁ, ଫୁଲଟା ଦେଇଦେଉଛି ମାମି ନା।
ହଁ।
ଦେଖେଇ ଦିଅନ୍ତୁ, ବସେଇ ଦିଅ। ବନ୍ଦ କରିଦିଅନ୍ତୁ, ମୁଁ ପାଣି ଟିକେ ଦେବି।
ଭିଡ଼ିଓଟିକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ ଦେବେ। ଏ ଭିଡ଼ିଓରେ ସବୁଠୁ ବଡ଼ କଥା, ମୋର ଯେତେ ସବୁ ସବସ୍କ୍ରାଇବର ଭାଇ ଭଉଣୀ, ମା ମାଉସୀ, ଛୋଟ ଭାଇ ଛୋଟ ଭଉଣୀ, ସାଙ୍ଗମାନେ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ଗେଣ୍ଡା କଙ୍କଡ଼ାଙ୍କୁ ପିଠା ଖାଇବାକୁ ଦେଇଛି। ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।